ସମଗ୍ର ଦେଶରେ ବ୍ୟବସାୟିକ ତଥା ବିଭିନ୍ନ ଶିଳ୍ପ ପ୍ରତିଷ୍ଠାନ ବହୁଦିନ ଧରି ରିଟର୍ଣ୍ଣ ନ ଦେଇ, ରେଜିଷ୍ଟ୍ରେସନ ନେଇ ଅଥବା ନ ନେଇ ମଧ୍ୟ ଟିକସ ଫାଙ୍କୁଥିବାର ଦେଖିବାକୁ ମିଳୁଛି। ଏଣୁ ଅଗଷ୍ଟ 16ରୁ ଅକ୍ଟୋବର 15 ପର୍ଯ୍ୟନ୍ତ ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବା କର ବିଭାଗ ପକ୍ଷରୁ ବାର୍ଷିକ 40 ଲକ୍ଷରୁ ଉର୍ଦ୍ଧ୍ୱ କାରବାର କରୁଥିବା ବ୍ୟବସାୟ ପ୍ରତିଷ୍ଠାନମାନଙ୍କୁ ସଚେତନ ଓ ଟ୍ୟାକ୍ସ ପୈଠ, ଜିଏସ୍ଟି ନମ୍ବର ବ୍ୟବହାର କରି ନିରବଚ୍ଛିନ୍ନ ସେବାର ବ୍ୟବହାର ସମ୍ପର୍କରେ ଅବଗତ କରାଯାଉଛି। ଏହି କ୍ରମରେ ଗୁରୁବାର ମଧ୍ୟାହ୍ନରେ ଜିଲ୍ଲା ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବାକର ବିଭାଗ ଯୁଗ୍ମ ଆୟୁକ୍ତ ନୀଲମ ପ୍ରକାଶ କୁଜୁର ଓ ଉପ ଆୟୁକ୍ତ ପ୍ରମୋଦ କୁମାର ମଣ୍ଡଳଙ୍କ ନିର୍ଦ୍ଦେଶକ୍ରମେ 6 ଜଣିଆ କାର୍ଯ୍ୟକାରୀ ଦଳ ବସ୍ତା ଥାନା ଅଧୀନସ୍ଥ ଅମର୍ଦା ରୋଡ ହାଟ ପଡ଼ିଆସ୍ଥିତ ସୁଶାନ୍ତ କୁମାର ରାଉଳଙ୍କ ହୋଲସେଲ୍ ବା ତେଜରାତି ଦୋକାନରେ ଅତର୍କିତ ଭାବେ ପହଞ୍ଚି ବାହାରପଟ ଦୋକାନକୁ ବନ୍ଦ କରି ସମସ୍ତ ଷ୍ଟକ୍, କାଗଜପତ୍ର, ବ୍ୟାଙ୍କ କାରବାର ବା ନେଣଦେଣ ଆଦି ଯାଞ୍ଚ କରିଥିଲେ। ଯାଞ୍ଚ ସମୟରେ ଉକ୍ତ ଦୋକାନର ଦିନକୁ, ମାସିକ ଏବଂ ବାର୍ଷିକ କାରବାରର ଆକଳନ ବାହାର କରିଥିଲେ। ଆକଳନ ସମୟରେ ଉକ୍ତ ଦୋକାନୀ ଜଣକ କୌଣସି ଜିଏସ୍ଟି ନମ୍ବର ବ୍ୟବହାର ନ କରି ବର୍ଷକୁ ପାଖାପାଖି 40 ଲକ୍ଷ କାରବାର ଚଳାଇଥିବା ଜଣାପଡ଼ିଥିଲା। ଏଣୁ ଅଧିକାରୀମାନେ ଯୁଗ୍ମ ଆୟୁକ୍ତ ଏବଂ ଉପ ଆୟୁକ୍ତଙ୍କୁ ସର୍ଭେ ରିପୋର୍ଟ ଦେବା ଲାଗି ସମସ୍ତ କାରବାରର ଏକ ରିପୋର୍ଟ ପ୍ରସ୍ତୁତ କରି ଉକ୍ତ ଦୋକାନୀଙ୍କଠାରୁ ସଂଗ୍ରହ କରିଥିଲେ। ଏହି ଯାଞ୍ଚ ସମୟରେ ଦୋକାନ ଗୃହରେ ଗୁଡ଼ାଏ ବେଆଇନ ଗୁଟଖା ମିଳିଥିବା ଜଣାପଡ଼ିଛି। ଦୋକାନୀ ଜଣକ ଜିଲ୍ଲା ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବାକର ବିଭାଗକୁ ଆସି ହସ୍ତଗତ ହୋଇଥିବା ସର୍ଭେ ରିପୋର୍ଟ ମୂଳେ ଦୋକାନର ବିଭିନ୍ନ ଦ୍ରବ୍ୟର କ୍ରୟର କାଗଜପତ୍ର ଦେଖାଇବାକୁ କୁହାଯାଇଥିଲା ଏବଂ ସେଥିରୁ ବିଚ୍ୟୁତି ହେଲେ ସମ୍ପୃକ୍ତ ଦୋକାନୀକୁ ମୋଟା ଅଙ୍କର ଜୋରିମାନା କରାଯିବ ବୋଲି enforce ranger ସିଟି ଆଣ୍ଡ GST officer Dhirendra Kumar Mohanty କହିଛନ୍ତି। ଏହି ଯାଞ୍ଚ ସମୟରେ ଜିଏସ୍ଟି ଅଫିସର ରଣଦୀପ ତ୍ରିପାଠୀ, ଆର୍ତ୍ତତ୍ରାଣ ପ୍ରଧାନ, ଶଙ୍ଖ ହାଁସଦା, ଇନ୍ସପେକ୍ଟର ତପନ ଦାସ ପ୍ରମୁଖ ସାମିଲ ଥିଲେ। ସେହିଭଳି ଅପରାହ୍ନରେ OD 01 AT 5287 number ବିଶିଷ୍ଟ ଏକ ପିକଅପ୍ ଭ୍ୟାନ୍ରେ କୋଲ୍ଡଡ୍ରିଙ୍କ୍ସ ବୋଝେଇ ହୋଇ ବାଲେଶ୍ୱରରୁ ଚିତ୍ରଳା ଅଭିମୁଖେ ଯିବା ସମୟରେ ଅଧିକାରୀମାନେ ଉକ୍ତ ଗାଡ଼ିକୁ ଅମର୍ଦା ରୋଡ ହସ୍ପିଟାଲ ଛକରେ ଅଟକାଇ ଚାଳକର ଗାଡ଼ିର କାଗଜପତ୍ର ମାଗିଥିଲେ। ମାତ୍ର ଚାଳକ ଜଣକ ସଠିକ୍ କାଗଜପତ୍ର ନ ଦେଖାଇ ପାରିବାରୁ ଗାଡ଼ିଟିକୁ ଜିଲ୍ଲା ବାଣିଜ୍ୟ କର ଏବଂ ଦ୍ରବ୍ୟ ଓ ସେବାକର ବିଭାଗ କାର୍ଯ୍ୟାଳୟକୁ ନିଆଯାଇଛି। ତେବେ ଆଜିର ଏହି ଯାଞ୍ଚ ପ୍ରକ୍ରିୟାରେ ଅମର୍ଦା ରୋଡ ବଜାର ଦୋକାନୀଙ୍କ ଛାତିରେ ଛନକା ପଶିଥିବା ବେଳେ ପାଖାପାଖି ବଜାରର 80% ଦୋକାନ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ଅମର୍ଦା ରୋଡରୁ ବେଣୁଧର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।